G7, G8, G20 କ'ଣ ଏଇ ତିନିଟା ଗ୍ରୁପ୍ 7, ଗ୍ରୁପ୍ 8, ଗ୍ରୁପ୍ 20। ୟାକୁ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ G7 ପାଖକୁ। G7 ଜାଣିବାକୁ ହେଲେ ଆମକୁ ଫେରିବାକୁ ପଡ଼ିବ 1973କୁ, ଯେବେ ହେଇଥିଲା ଇସ୍ରାଏଲ୍ ଆଉ ଆରବ ୱାର୍ ହେଇଥିଲା। ସେଇ ସମୟରେ ଇସ୍ରାଏଲ୍ ଆରବ ୱାର୍ ଟାଇମ୍ରେ ଯେଉଁ କଣ୍ଟ୍ରି ମାନେ ଇସ୍ରାଏଲ୍କୁ ସପୋର୍ଟ କଲେ, ଆରବର କିଛି କଣ୍ଟ୍ରି ଡିସାଇଡ଼୍ କଲେ ଯେ ଏଇ କଣ୍ଟ୍ରିମାନଙ୍କ ଉପରେ ଆମେ ଗୋଟେ ଅଏଲ୍ ଏମ୍ବାର୍ଗୋ ଲଗେଇଦେବୁ। ଏମ୍ବାର୍ଗୋ କହିଲେ କ'ଣ? ଅଫିସିଆଲ୍ ବ୍ୟାନ୍ ଗୋଟେ ଲଗେଇଦେବୁ ଯେ ଏଇ କଣ୍ଟ୍ରିମାନଙ୍କୁ ଆମେ ଅଏଲ୍ ଏକ୍ସପୋର୍ଟ କରିବୁ ନାହିଁ। ଆଚ୍ଛା, ପ୍ରୋବ୍ଲେମ୍ ତ ହେବ। ଯେଉଁ କଣ୍ଟ୍ରି ମାନେ ସପୋର୍ଟ କରୁଥିଲେ ଇସ୍ରାଏଲକୁ, ସେ ଭିତରେ USA ଥିଲା, ଫ୍ରାନ୍ସ ଥିଲା, ଏମାନେ ସବୁ ଇଣ୍ଡଷ୍ଟ୍ରିଆଲାଇଜ୍ କଣ୍ଟ୍ରି। ତାଙ୍କ କଣ୍ଟ୍ରି ପାଇଁ ଅଏଲ୍ ନିଶ୍ଚିନ୍ତ ଦରକାର। ତ ସେ ଅଏଲ୍ ପାଇଁ ସେମାନେ କିଛି ଗୋଟେ ପ୍ଲାନ୍ ତ କରିବାକୁ ପଡ଼ିବ ସେମାନେ ଆଗକୁ। ତ ସେଇଥିପାଇଁ ୟୁଏସ୍ର ପ୍ଲାନ୍ର ସହିତ ଫାଇନାଲି 1975ରେ ଗୋଟେ ନିବ୍ ପଡ଼ିଲା G7 ବନିବାର। ବଟ୍ ଆଉ ଥରେ ଶୁଣି ନିଅନ୍ତୁ, G7 ବନି ନାହିଁ 1975ରେ। 1975ରେ ବନିଥିଲା G6, ଯେଉଁଥିରେ କି USA ଥିଲା, UK, Italy, France, Germany and Japan, ଏଇ ଛଅଟା କଣ୍ଟ୍ରି ଥିଲେ। ଏମାନେ ବସିକି ଡିସିସନ୍ ନେଲେ ଯେ ଆମେ ଗୋଟେ ଗ୍ରୁପ୍ ବନାଉଛନ୍ତି G6। ଦେନ୍ ସେଇ ଗ୍ରୁପ୍କୁ ଜଏନ୍ କଲା 1976ରେ କାନାଡ଼ା। ଫାଇନାଲି ସେଇ ଗ୍ରୁପ୍ଟା ହେଇଗଲା G7 ନେମ୍ରେ ନେମିଂ ହେଇଗଲା। ଫାଇନାଲି ଧୀରେ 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 ଇୟର୍ ଆଗକୁ ଇୟର୍ ବଢ଼ି ଚାଲିଲା। ଗ୍ରୁପ୍ ବନିଥିଲା ବେସିକାଲି ଆମେ ଯଦି ଦେଖିବା, ଦେନ୍ ଗୋଟେ ପଲିଟିକାଲ ଆଙ୍ଗେଲକୁ ବୁଝିବା ପାଇଁ ଗ୍ରୁପ୍ ବନିଥିଲା। ପଲିଟିକାଲ ଗ୍ରୁପ୍ ଆମେ କହିପାରିବା, ୱାର୍ଲଡର ଯାହା ପଲିଟିକାଲ ଆଫେୟାର୍ସ ରହୁଛି ତାକୁ ଆନାଲିସିସ୍ କରିବ। ବଟ୍ 1997ରେ ରଷିଆ ଜଏନ୍ କଲା କାହାକୁ? G7କୁ ଜଏନ୍ କଲା ଆଉ ନାଁ ହେଇଗଲା ତାର କ'ଣ? G8 ହେଇଗଲା। ବଟ୍ ଅନଫର୍ଚୁନେଟଲି ରଷିଆ କିଛି ଗୋଟେ ଭୁଲ କରିଦେଲା। କେବେ? 2014, 2014ରେ। କ'ଣ ଭୁଲ କଲା? ୟୁକ୍ରେନ୍ ପାଖରୁ କ୍ରିମିଆକୁ ଛଡ଼େଇ ନେଲା। ବଟ୍ ଏଇ ଜିନିଷଟା ପେ କରିବାକୁ ପଡ଼ିଲା କ'ଣ? G8ର ମେମ୍ବରସିପ୍କୁ ଛାଡ଼ିକି। ଓକେ, ତାକୁ ଏକ୍ସପେଲ୍ କରିଦିଆଗଲା G8 ଗ୍ରୁପ୍ରୁ ଆଣ୍ଡ G7 ଗ୍ରୁପ୍କୁ ଫାଇନାଲ୍ କରାଗଲା ଯେ ଆମେ ସାତ ଜଣ ହିଁ ଗ୍ରୁପ୍ ଏବେ ଚାଲିବ। ବଟ୍ କଥା ଆସୁଛି, G20 ପୁଣି କେଉଁଠି ପଳେଇ ଆସିଲା ଏଠି? G20 ବିଷୟରେ ଜାଣିବାକୁ ହେଲେ ଆମକୁ ଫେରିବାକୁ ପଡ଼ିବ 1999କୁ, ଯେଉଁଠିକି ୱାର୍ଲଡକୁ ଏଇ ଜିନିଷ ଫିଲ୍ ହେଲା ଯେ ନାଇଁ, ଯେଉଁ ବି ସବୁ ଫାଇନାନ୍ସିଆଲ୍ କ୍ରାଇସିସ୍ ଚାଲିଛି ୱାର୍ଲଡରେ, ତାକୁ ଯଦି ଆମକୁ ଟ୍ୟାକେଲ୍ କରିବାକୁ ପଡ଼ିବ, ଦେନ୍ ଏଇ ସାତଟା କଣ୍ଟ୍ରି ଯେଉଁମାନେ କି ଟିକେ ଡେଭଲପ୍ ଆଉ ଇଣ୍ଡଷ୍ଟ୍ରିଆଲାଇଜ୍ କଣ୍ଟ୍ରି, ସେମାନେ ସେ ଜିନିଷକୁ ମ୍ୟାନେଜ୍ କରିପାରିବେନି। ଧୀରେ ଧୀରେ ଦୁଇଟା ପାୱାର ଏମର୍ଜ କରୁଛନ୍ତି, ଇଣ୍ଡିଆ ଆଉ ଚାଇନା ଭଳିଆ ପାୱାର ଯେତେବେଳେ ଏମର୍ଜ କରୁଛନ୍ତି, ତାଙ୍କୁ ଛାଡ଼ିକି ତୁମେ ଯେମିତି କେମିତି ଜିନିଷକୁ ଆଗକୁ ନେଇପାରିବ? ତ ସେଇ ଜିନିଷକୁ ଯେତେବେଳେ ଏଠି ଗୋଟେ ଟାଇପ୍ର ଡିସ୍କସନ୍ ହେଲା, ଫାଇନାଲି G20 ଗ୍ରୁପ୍କୁ ବନେଇବା ପାଇଁ ପ୍ଲାନ୍ ଆସିଲା ଆଣ୍ଡ 1999ରେ ଗ୍ରୁପ୍ ବନି ବି ଗଲା। ବଟ୍ କଥା ଆସୁଛି, G20 କଥାଟା କେବେଠୁ ଆକ୍ଚୁଆଲ୍ ଷ୍ଟାର୍ଟ ହେଇଛି, ମାନେ ଆକ୍ଚୁଆଲ୍ ତାର ଇଭଲ୍ୟୁସନ୍ କେବେଠୁ ହେଲା? ଇଭଲ୍ଭ ଆମେ ଯଦି ଦେଖିବା, ଦେନ୍ ସେଇ ଜିନିଷ ହେଲା କେବେଠୁ? 2008ରୁ। ତାହେଲେ ହେଉଥିଲା କ'ଣ 1999 ପରଠୁ? 1999 ପରଠୁ ପ୍ରତିଟା କଣ୍ଟ୍ରିର ଯିଏ ଫାଇନାନ୍ସ ମିନିଷ୍ଟର ଆଣ୍ଡ ତାଙ୍କ ସହିତ ଯିଏ ସେଣ୍ଟ୍ରାଲ ବ୍ୟାଙ୍କର ହେଡ଼୍, I mean ଆମ ଇଣ୍ଡିଆର ଯେମିତି RBIର ଗଭର୍ଣ୍ଣର, ସେମାନେ ଦୁଇ ଜଣ ମେମ୍ବର ଯିବେ, ଦେଖା କରିବେ ପ୍ରତିବର୍ଷ ଥରେ ଇକୋନୋମିକ୍ କଣ୍ଡିସନକୁ ୱାର୍ଲଡରେ ବୁଝିବା ପାଇଁ। ଆଣ୍ଡ ଯେତେବେଳେ 2008ରେ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ହେଇଗଲା, ଫାଇନାଲି ନିଦ ଭାଙ୍ଗିଲା ୱାର୍ଲଡର ଆଣ୍ଡ G20 country ମାନେ ଫାଇନାଲ୍ କଲେ ଯେ ନାଇଁ, କଣ୍ଟ୍ରିର ଯେଉଁମାନେ ହେଡ଼୍, କଣ୍ଟ୍ରିର ଯେଉଁମାନେ ପ୍ରାଇମ୍ ମିନିଷ୍ଟର, ଆମ କଣ୍ଟ୍ରିର ହେଡ଼୍, ରାଇଟ୍, ଯେମିତିକି ୟୁଏସ୍ର ପ୍ରେସିଡେଣ୍ଟ ହେଡ଼୍, ଏମାନେ ସବୁ ଡିସାଇଡ଼୍ କଲେ ଯେ ଯେମିତି ହେଲେ ବର୍ଷକୁ ଥରେ ମିଟ୍ କରିବା ଆମମାନେ। ତ ଏଠି କଥା ଆସୁଛି, G7 ଆଉ G20 ଭିତରେ ଡିଫରେନ୍ସ କ'ଣ? G7 କଥା ଯଦି ଆମେ ଦେଖିବା, ତ G7ର ଏତେ ଖାସ୍ ଇମ୍ପୋର୍ଟାନ୍ସ ରହିଲାନି। କାହିଁକି? କାହିଁକିନା G20 ଧୀରେ ଧୀରେ ଏମର୍ଜ କରୁଛି। କେମିତି ଏମର୍ଜ କରୁଛି? ଇଣ୍ଡିଆ ଆଣ୍ଡ ଚାଇନା ଭଳିଆ ବହୁତ ଗୁଡ଼ିଏ ଡେଭଲପିଂ କଣ୍ଟ୍ରି ଏଥିରେ ମେମ୍ବର ହେଇକି ତାର ଗୋଟେ ଡିଫରେଣ୍ଟ ଷ୍ଟାଟସ୍ ବନେଇ ଦେଇଛନ୍ତି। ଯେମିତିକି ଆମେ ଯଦି ଦେଖିବା, ଦେନ୍ G20 countries ମାନେ ଟୋଟାଲ୍ ୱାର୍ଲଡର 2/3 ଲ୍ୟାଣ୍ଡ ମାସ୍ କଭର କରୁଛନ୍ତି, 85% global gross domestic product, 80% global investment, 75% global ଟ୍ରେଡ୍କୁ G20 countries ମାନେ କଭର କରୁଛନ୍ତି। ତ ଏତେ ସବୁ ଜିନିଷକୁ ଆମେ ଯଦି ସମଅପ୍ କରିବା, ଦେନ୍ କେଉଁଠି ନା କେଉଁଠି G20 countries ମାନଙ୍କର ଇମ୍ପୋର୍ଟାନ୍ସ ବଢ଼ିଯାଉଛି। ତ ଦୁଇଟା ଯାକ ଗ୍ରୁପ୍ ପ୍ରତିବର୍ଷ ଦେଖା କରନ୍ତି, ଯେମିତି ହେଲେ ଗୋଟେ ଥର ଦେଖା କରିବା ପାଇଁ ପ୍ଲାନ୍ କରିଛନ୍ତି ଆଉ ଦେଖା ବି କରନ୍ତି। ବଟ୍ କଥା ଆସୁଛି କ'ଣ, ସେଥିରୁ ଆକ୍ଚୁଆଲି ବାଇଣ୍ଡିଂ କି ଜିନିଷଟା? ନୋ, ଜିନିଷଟା ବାଇଣ୍ଡିଂ ନୁହଁ। ଯଦି G7 କିମ୍ବା G20ରେ କିଛି ଡିସିସନ୍ ନିଆଯାଉଛି, ଦେନ୍ ସେ ଜିନିଷ କୌଣସି କଣ୍ଟ୍ରି ଉପରେ ବାଇଣ୍ଡିଂ ନୁହଁ। ସେଟା ହେଉଛି ଗୋଟେ ଇନଫର୍ମାଲ୍ ଗ୍ରୁପ୍। ଆମେ ଏଇ ଜିନିଷକୁ କହିପାରିବା, ଏଇ ଦୁଇଟା ହେଉଛି କ'ଣ? ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯାହାର କି କେଉଁଠି ହେଡ଼କ୍ୱାର୍ଟର ନାହିଁ କିମ୍ବା ୟାଙ୍କର ଫର୍ମାଲ୍ ଡିସିସନ୍ ବି କିଛି ନିଆଯାଏ ନାହିଁ, କୌଣସି କଣ୍ଟ୍ରି ଉପରେ କିଛି ଜିନିଷ ବାଉଣ୍ଡ ନୁହଁ। ଆଣ୍ଡ ଲାଷ୍ଟଲି ଆମେ ଯଦି ଦେଖିବା, G7, G8, G20 ଭିତରେ ଏବେ G20ର ଯେତିକି ଦବଦବା ରହୁଛି, ଯେତିକି ଷ୍ଟାଟସ୍ ରହୁଛି, ସେତିକି ଆଉ G7ର ନାହିଁ। ଆଣ୍ଡ ତା ସହିତ ଏବେ ନୂଆ ପ୍ରପୋଜାଲ୍ ଆସିଥିଲା କିଛି ଦିନ ତଳେ G7କୁ ପୁଣି ଏକ୍ସପାନ୍ସନ୍ କରିବାର, G7 different କଣ୍ଟ୍ରିକୁ ଆଡ଼୍ କରିବାର। ତ ୟା ବିଷୟରେ ଜାଣିବାକୁ ହେଲେ ଆପଣମାନେ ଆମକୁ ଜଣାଇବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ ଗୋଟେ କରିଦେବେ, ତା ସହିତ ସେୟାର ବି ନିଶ୍ଚିତ କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଭିଡ଼ିଓ ଆଗକୁ ପାଇବା ପାଇଁ। Thank you.